ପରିଚୟ ସାର୍, ଆଜି ଏ କଳସ ଶୋଭାଯାତ୍ରା ହେଉଛି, କ'ଣ କହିବେ ଆଜ୍ଞା?
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ମା ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର। ଆଜି ମା ଆଙ୍କୁଡ଼େଶ୍ୱରୀଙ୍କର ନବେକଳେବର ମନ୍ଦିର ତିଆରି ହେବା ପରେ ଆଜି ହେଉଛି ତା'ର ପ୍ରତିଷ୍ଠା ଦିବସ। ବିଶ୍ୱ ଶାନ୍ତି ଉପଲକ୍ଷେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ସହିତ ଆଜି ପଞ୍ଚକୁଣ୍ଡୀୟ ମହାଯଜ୍ଞର ପ୍ରସ୍ତୁତି କରାଯାଇଛି। ସେଥିପାଇଁ 108 କଳସ ଶୋଭାଯାତ୍ରାମାନଙ୍କୁ ନେଇ ଆଜି ଶୋଭାଯାତ୍ରା କରାଯାଉଛି। ଆଜି ହେଉଛି ମାଆଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ସନ୍ଧ୍ୟାବେଳେ ପ୍ରବଚନ ହେବ। ରାତି 7ଟା ବେଳେ ପ୍ରଶାସନ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି 4 ତାରିଖ ମାଆଙ୍କର ହୋମ ଯଜ୍ଞ ଏବଂ ଠିକ୍ 7ଟା ବେଳେ ପ୍ରବଚନ କାର୍ଯ୍ୟକ୍ରମ, ଭଜନ ସମାରୋହ, 7 8ଟା ବେଳେ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। 5 ତାରିଖ ଦିନ ମାଆଙ୍କର ଗାୟତ୍ରୀ ହୋମ ଯଜ୍ଞ ପ୍ରତିଷ୍ଠା ହେବା ସହିତ ଠିକ୍ 5ଟା ବେଳେ ପୂର୍ଣ୍ଣାହୁତି କରାଯିବ। ପୂର୍ଣ୍ଣାହୁତି ହେବା ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ପରିବେଷଣ ବ୍ୟବସ୍ଥା କରାଯାଇଛି ଏବଂ ରାତ୍ରିରେ ଭୋଜନ ବ୍ୟବସ୍ଥା ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିବି, ଏ ମହତ କାର୍ଯ୍ୟରେ ସେମାନେ ଯୋଗଦାନ କରିବେ। ମା ଆଙ୍କୁଡ଼େଶ୍ୱରୀଙ୍କର କୃପା ଭିକ୍ଷା କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର, ବାସୁଦେବପୁର ପ୍ରଗଣା ଅଞ୍ଚଳର, ଓଡ଼ିଶାର ଏବଂ ଭାରତବର୍ଷର ପ୍ରତିଷ୍ଠା କରିବା ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞର ବ୍ୟବସ୍ଥା କରାଯାଇଛି। ଜୟ ମା ଆଙ୍କୁଡ଼େଶ୍ୱରୀ।